ଆଜିର ଡିଜିଟାଲ ଯୁଗରେ ବି ଆତ୍ମବିଶ୍ୱାସରୁ ମୁକୁଳି ପାରୁନି ମଣିଷ। ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପୁଣି ବାଲିଅନ୍ତା ଘଟଣାର ପୁନରାବୃତ୍ତି ଘଟିଥିଲା। ଗତ 10 ତାରିଖ ରାତିରେ ଗୁଣିଗାରେଡି ସନ୍ଦେହରେ ଜଣେ ଯୁବକକୁ ପିଟିପିଟି ହତ୍ୟା କରି ଜାଳିଦେଲେ ଗାଁ ଲୋକେ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ତାଳମୁଣ୍ଡଳି ଶବରସାହି ଗାଁରେ। ଏହି ହତ୍ୟା ଘଟଣାରେ ମଙ୍ଗଳବାର 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଣିଆବନ୍ଧ ଥାନା ପୋଲିସ। ଘଟଣାର ମୃତକ ହେଲେ ସେହି ଗ୍ରାମର ଶ୍ୱେତ ବେହେରାଙ୍କ ପୁଅ ଟିକନ ବେହେରା। ଟିକନ ବେହେରା ଗୁଣିଗାରେଡି କରୁଥିବା ନେଇ ଉକ୍ତ ଗ୍ରାମର ଲୋକମାନେ ବାରମ୍ବାର ସନ୍ଦେହ କରୁଥିଲେ। ଏଥିପାଇଁ ଅନେକ ଯୁବକଙ୍କ ସହ ଟିକନଙ୍କର ପାଟିତୁଣ୍ଡ ମଧ୍ୟ ହେଉଥିଲା। ଗ୍ରାମ ଯୁବକମାନଙ୍କ କଥା ଟିକନ ନ ଶୁଣିବାରୁ ସେମାନେ ତାକୁ ଆକ୍ରମଣ କରିବାର ଯୋଜନା କରିଥିଲେ। ମୃତକଙ୍କ ବାପାଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ତାଳମୁଣ୍ଡି ଗ୍ରାମର କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ତାଙ୍କ ପୁଅକୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ପୁଅ ଟିକନର ମୃତ୍ୟୁ ହୋଇଥିଲା। ଅପରାଧର ପ୍ରମାଣ ଲୁଚାଇବା ପାଇଁ ସେମାନେ ସଙ୍ଗେ ସଙ୍ଗେ ମୃତଦେହକୁ ପୋଡ଼ି ଦେଇଥିଲେ। ଏନେଇ ସୋମବାର ଲିଖିତ ଅଭିଯୋଗ ପରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଘଟଣାର ଅନୁସନ୍ଧାନ ପାଇଁ ତିନୋଟି ଅଲଗା ଅଲଗା ପୋଲିସ ଟିମ୍ ଗଠନ କରାଯାଇଥିଲା। ମଙ୍ଗଳବାର ସକାଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ନିୟୋଜିତ ହୋଇଥିଲେ ଏବଂ ସ୍ପଟ୍ ପରୀକ୍ଷା କରିଥିଲେ। ଅଡ଼ିଓ ଭିଡ଼ିଓ ରେକର୍ଡିଂ କରାଯିବା ସହ ଫରେନ୍ସିକ୍ ପାଇଁ ଶାରୀରିକ ନମୁନା ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ସଂଗ୍ରହ କରାଯାଇଥିଲା। ତଦନ୍ତ ସମୟରେ ପଚରାଉଚରା ବେଳେ ଜଣେ ଅଭିଯୁକ୍ତ ସ୍ୱେଚ୍ଛାକୃତ ଭାବେ ଅପରାଧ ସ୍ୱୀକାର କରିଥିଲା। ତେବେ ମୃତକ ଗୁଣି ଗାରେଡ଼ି ଏବଂ ତନ୍ତ୍ରବିଦ୍ୟା କରୁଥିବା ଯୋଗୁଁ ତାକୁ ମାରି ଦିଆଯାଇଥିବା ନେଇ ସୂଚନା ମିଳିଛି। ମୃତକ ଆଂଶିକ ପୋଡ଼ିଯାଇଥିବା ବେଳେ ଶରୀରର ଅଙ୍ଗ ଏବଂ ହାତ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଟିକମ ବେହେରା, ତାଙ୍କୁ କିଛି ଜଣ ଲୋକ ତାଙ୍କର ହତ୍ୟା କରିକି ତାଙ୍କର ଶବକୁ ପୋଡ଼ି ଦେଇଛନ୍ତି। ସେ ଘଟଣାର ଗୁରୁତ୍ୱକୁ ନେଇକି ଇମିଡ଼ିଏଟଲି ମାଣିଆବନ୍ଧ ପୋଲିସ ଷ୍ଟେସନରେ କେସ୍ ନମ୍ବର 93/2026 ରୁଜୁ କରାହେଇଛି। ଆଉ ଘଟଣାର ସିରିୟସନେସ୍କୁ ଦେଖିକି SDPO ଆଠଗଡ଼କୁ ସେ କେସ୍ର IO ହିସାବରେ ଆପଏଣ୍ଟ କରାହେଇଛି। During the course of the investigation ଆମର ତାଙ୍କର ଯେଉଁ ଆଲିଗେସନ୍ ଥିଲା ସେ ଟ୍ରୁ ବାହାରିଲା। ଡିସିଜ୍ଡ ଟିକମ ବେହେରାକୁ ସାହି ଲୋକ କିଛି ସନ୍ଦେହ କରୁଥିଲେ କି ସେ ୱିଚକ୍ରାଫ୍ଟରେ ଅଛନ୍ତି, ଆଉ ସେ ସନ୍ଦେହରେ ଏ ମାସ ଯେଉଁ ଚନ୍ଦନ ଯାତ୍ରା ଦିନ ତାଙ୍କୁ assault କରିକି ତାଙ୍କୁ ହତ୍ୟା କରାହେଲା। ସବସିକ୍ୱେଣ୍ଟଲି ତାଙ୍କର ଡେଡ୍ ବଡ଼ିକୁ ମଧ୍ୟ ପୋଡ଼ି ଦିଆଗଲା। ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍କୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡ଼ିକୁ ଫରୱାର୍ଡ଼ କରାହେଉଛି। ଆଣ୍ଡ ୟା ଛାଡ଼ିକି କେସ୍ର ବିଭିନ୍ନ ବର୍ତ୍ତମାନ ସୁଦ୍ଧା ତ 25 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ସେମାନଙ୍କର ଭେରିଫିକେସନ୍ ଚାଲିଛି ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଆରେଷ୍ଟ ହେବେ।
ହତ୍ୟା ପଛରେ କ'ଣ କାରଣ ରହୁଛି? ପ୍ରାଥମିକ ତଦନ୍ତ ପରିଣାମ?
ମୁଖ୍ୟ ରୂପରେ ସେ ଗୁଣି କିମ୍ବା ୱିଚକ୍ରାଫ୍ଟ ଯେଉଁ ଆମେ କହୁଛୁ, ସେଇଟା ସେ କରୁଥିଲେ ବୋଲିକି ଗାଁ ଲୋକଙ୍କର ଯେଉଁ ସନ୍ଦେହ ଥିଲା ଆଣ୍ଡ ସେ ସନ୍ଦେହରେ ଗାଁ ଲୋକ ହିଁ ହତ୍ୟା ମାନେ ଘଟଣା ଘଟେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆରେଷ୍ଟ କରିଛୁ ସେଇଥିରେ 25 ଜଣ ପୁରୁଷ ଲୋକ ଅଛନ୍ତି। ବାକି ଯେମିତି ମୁଁ କହିଲି କି ମାନେ ରେଷ୍ଟ ଅଫ୍ the ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ୍ ଆଉ ଭେରିଫିକେସନ୍ ଚାଲିଛି ଆଣ୍ଡ ଗୋଟେ ଟିମ୍ ବି ସେ ବାବଦରେ ଲାଗି। ଆଇଡେଣ୍ଟିଫିକେସନ୍ ହେଲା ପରେ ସବସିକ୍ୱେଣ୍ଟ ଆରେଷ୍ଟ ମଧ୍ୟ କରାହେବ।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।